ନାଇଁ, ଆଉ ହବନି। ମୁଁ ଯେତେ ବି ଭଲ କରିବା ପାଇଁ ଚାହିଁଲେ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ସବୁ ଦୋଷ ମୋର, ସବୁ ଭୁଲ ମୋର।
Sorry, Susmita madam, we are really sorry. Actually ଆମେମାନେ ପୁରା କଥାଟା ଠିକ୍ସେ ନ ବୁଝି ଆପଣଙ୍କୁ ଆମେ ମିସ୍ଅଣ୍ଡରଷ୍ଟାଣ୍ଡ କଲୁ, ସେଥିପାଇଁ ରିଏଲି ସରି।
ପ୍ଲିଜ୍ ବିଷ୍ଣୁ, ତମେ ମତେ ସରି କହିବା କିଛି ବି ଦରକାର ନାହିଁ। ସବୁ ଭୁଲ ତ ମୋର ହିଁ। ମେ ବି ଆଗରୁ ମୁଁ ଯାହା ସବୁ ଭୁଲ କରି ଆସିଥିଲି, ଏଗୁଡ଼ା ସବୁ ତାର ପରିଣାମ। ସେଥିପାଇଁ ଏବେ ମୁଁ ଯେତେ ଭଲ କରିବା ପାଇଁ ଚେଷ୍ଟା କଲେ ବି ସମସ୍ତଙ୍କୁ ମୋର ଭୁଲ ହିଁ ଦିଶୁଛି।
ନାଇଁ ନାଇଁ ସୁସ୍ମିତା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଆକ୍ଚୁଆଲି କିଏ ଜଣେ ପୁରା ସତ କଥା ନ ଜାଣି ଆମକୁ ଗୋଟେ ଭିଡ଼ିଓ ପଠେଇଥିଲେ, ଆଉ ଆମେ ସେ ଭିଡ଼ିଓଟାକୁ ସତ ବୋଲି ଭାବି ତମକୁ ଭୁଲ ବୁଝି ବସିଲୁ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ତମେ ଆମକୁ କ୍ଷମା କରିଦିଅ।
ପ୍ରିୟା, ତମେ ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆରେ ତମେ ମତେ କେତେଟା ଜାଣିଛ, କେତେଟା ଜାଣିଛ ତମେ ମୋ ବିଷୟରେ? ତା ଛଡ଼ା ଏଇ ପରିବାର ଲୋକଙ୍କ ବିଷୟରେ ତମେ କ'ଣ ଜାଣିଛ? ହଁ, କିନ୍ତୁ ବିଷ୍ଣୁ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ସେ ଆଗର ସୁସ୍ମିତା ହେଇକି ଆଉ ନାହିଁ। ମୋ ଭିତରେ ବହୁତ ଚେଞ୍ଜେସ୍ ଆସିସାରିଛି। ପ୍ରିୟା, ପ୍ଲିଜ ତମେ ଏଇଠୁ ଯାଅ, କିଛି ନ କହିକି ତମେ ଏଇଠୁ ଯାଅ।
ସରି, ଆକ୍ଚୁଆଲି ମୋର ବୋଧେ ତମ ପରିବାର କଥାରେ ମୁଣ୍ଡ ଖେଳିବାଟା ଜମା ବି ଉଚିତ ନଥିଲା। ଏକ୍ସଟ୍ରିମଲି ସରି।
ନାଇଁ ନାଇଁ Priya madam,
Vishnu, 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 please please try to understand.
Priya madam.
Anshu ବଂଶୁଙ୍କର ମୁଁ ପ୍ରପର କେୟାର ନେବି, ପ୍ରପର କେୟାର। ଆରେ ବିଷ୍ଣୁ, ବିଷ୍ଣୁ, ମୁଁ ଏଇ ଫ୍ୟାମିଲି ଅଗେନ୍ଷ୍ଟରେ କିଛି ବି କରିବିନି।
ଓକେ।
ବିଷ୍ଣୁ।
ଓକେ ସୁସ୍ମିତା ମ୍ୟାଡ଼ାମ, ମୁଁ ବୁଝୁଛି, କିନ୍ତୁ ଏବେ ପ୍ରିୟା ମ୍ୟାଡ଼ାମକୁ ଅଟକେଇବାକୁ ପଡ଼ିବ। ସେ ଆପଣଙ୍କ କଥାକୁ ଖରାପ ଭାବି ନେଇଛନ୍ତି। ମୋତେ ଏବେ ଅଟକେଇବାକୁ ପଡ଼ିବ। ମୁଁ ଟିକେ ହେଲେ ଆସୁଛି, ଟିକେ ଛାଡ଼ନ୍ତୁ ପ୍ରିୟା ମ୍ୟାଡ଼ାମ।
ପ୍ରିୟା, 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 କେବେ କେଜାଣି ସେ ପ୍ରିୟା ମୋ ଲାଇଫରୁ ଯିବ। ଆରେ ସବୁ କିଛି ଠିକ ହେଇ ଆସିଲା ବେଳକୁ ବିଷ୍ଣୁଙ୍କର ମାଇଣ୍ଡ ତଥାପି ପ୍ରିୟା ଆଡ଼କୁ ପଳଉଛି। କିଛି ବୁଝିପାରୁନି କ'ଣ କରିବି।
ପ୍ରିୟା ମ୍ୟାଡ଼ାମ ଶୁଣନ୍ତୁ, ପ୍ରିୟା ମ୍ୟାଡ଼ାମ ମୋ କଥା ଶୁଣନ୍ତୁ। Priya madam, Priya madam, Priya madam, ଟିକେ ରୁହନ୍ତୁ ପ୍ରିୟା ମ୍ୟାଡ଼ାମ।
ଆରେ ପୂର୍ବୀ, କଥା କ'ଣ? ରାଜ କ'ଣ ଆଜି ସାଧା ଡ୍ରେସ୍ରେ? ଆଜି କ'ଣ ତାଙ୍କର ଡ୍ୟୁଟି ନାହିଁ କି?
ନମସ୍କାର ଆଣ୍ଟି।
କ'ଣ ହେଲା ପୁଅ, ଆଜି ପୁଣି କାହାକୁ ଗିରଫ କରିବାକୁ ଆସିଛ ନା କ'ଣ?
ଆରେ ନା ନା ଆଣ୍ଟି, ମୁଁ ତ ଆଜି ଛୁଟିରେ ଅଛି। ତା ଛଡ଼ା ମୁଁ ଏଠି କାହାକୁ ଗିରଫ କରିବି? ଆକ୍ଚୁଆଲି ପୂର୍ବୀଙ୍କର ଆଜି କଲେଜରେ ଫର୍ମ ଫିଲ୍ଅପ୍ କରିବାର ଥିଲା, ତ ମୁଁ ବି ସେଇ ବାଟ ଦେଇ ଯାଉଥିଲି, ତ ମୁଁ ଭାବିଲି ପୂର୍ବୀଙ୍କୁ ପଚାରିଦିଏ, ଯଦି ସେ ବାଟରେ ଯିବେ ତାହେଲେ ଡ୍ରପ୍ କରିଦେବି।
କିନ୍ତୁ ପୁଅ, ଛୁଟି ଦିନରେ କଲେଜରେ କି ଫର୍ମ ଫିଲ୍ଅପ୍ ହବ?
ଛୁଟି ଦିନରେ ବି ଫର୍ମ ଫିଲ୍ଅପ୍ ହୁଏ ମା। ତୁ ତେଣୁ ତାକୁ ଯିବାକୁ ଦେ।
ସତରେ ଦିଦି, ତୁ ଗ୍ରେଟ୍, ଠିକ୍ ଟାଇମ୍ରେ ଆସି କଥାଟାକୁ ମ୍ୟାନେଜ୍ କରିଦେଲୁ। ଆକ୍ଚୁଆଲି କଥା କ'ଣ କି, ରାଜକୁ ବହୁତ ଦିନ ପରେ ଛୁଟି ମିଳିଛି, ସେଥିପାଇଁ ଆମେ ଜଣ ଫିଲ୍ମ ଦେଖିବାକୁ ପ୍ଲାନ୍ କରିଥିଲୁ।
ତାହେଲେ ଆଉ ଏତେ ଡେରି କାହିଁକି କରୁଛୁ?
ମା ମନକୁ ଆଉ କିଛି କଥା ଆସିବା କି ସେ ତୋତେ ଅଟକେଇବା ଆଗରୁ ଜଲ୍ଦି ଚାଲିଯା ଏଠୁ। କିନ୍ତୁ ହଁ ପୂର୍ବୀ, ତତେ ମୋର ଗୋଟେ କଥା ପଚାରିବାର ଥିଲା। ତୁ ସୁସ୍ମିତା ଆଉ ଦେବରାଜ ମାନସିଂଙ୍କ ଭିଡ଼ିଓ ମତେ ଆଉ ବିଷ୍ଣୁଙ୍କ ପାଖକୁ କ'ଣ ପାଇଁ ପଠଉଥିଲୁ?
ମୁଁ କ'ଣ ତାହେଲେ କିଛି ଭୁଲ କଲି କି? ରାଜ ମତେ କହିଲେ ସୁସ୍ମିତା ଦେବରାଜ ମାନସିଂଙ୍କର ବେଲ୍ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲେ। ସତଟା ତ ସମସ୍ତଙ୍କ ସାମ୍ନାକୁ ଆସିବାର ଥିଲା ନା।
କି ସତ? ତୁ ସେ ସତ ବିଷୟରେ କ'ଣଟା ଜାଣିଛୁ?
ତୋର ସିନା ଏବେ ପଛ କଥା କିଛି ମନେ ନାହିଁ, ସେଥିପାଇଁ ସୁସ୍ମିତା ଆଗରୁ କ'ଣ କ'ଣ ସବୁ କରିଛି ସେ ସବୁ କଥା ତୁ ଭୁଲି ଯାଇଛୁ। ମୁଁ କିନ୍ତୁ ସେ ସବୁ କଥା ଭୁଲି ପାରିନି ଦିଦି। ଇଚ୍ଛା ତ ହେଉଛି ସବୁ ସତ କଥା ତତେ କହିଦିଅନ୍ତି। ଏବେ କିନ୍ତୁ ତୋର ହେଲ୍ଥ କଣ୍ଡିସନ୍ ଯେମିତି, ମୁଁ ଚାହିଁଲେ ବି ତତେ କିଛି କହିପାରିବିନି।
ପୂର୍ବୀ, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ, ସେ କିଛି ବି ନୁହଁ, ମୋର ଭୁଲ ହେଇଯାଇଛି। ମତେ ଏବେ ଯିବାକୁ ଦେ, କାହିଁକି ନା ଏବେ ଯଦି ସେଇ ବିଷୟରେ ଆମେ ଆଲୋଚନା କରିବା ତାହେଲେ ସେପଟେ ଆମର ଫିଲ୍ମ ଦେଖିବାଟା ଲେଟ୍ ହେଇଯିବ।
ହଉ ଠିକ୍ ଅଛି, ତୁ ଯିବାକୁ ଚାହୁଁଛୁ ଯା, କିନ୍ତୁ ତୁ ଆଉ ରାଜ ମାର ଅଜାଣତରେ ଯାଇ ଏମିତି ମୁଭି ଦେଖିବାଟା ବେଶୀ ଦିନ ଆଉ ଚଳିବନି।
କାହିଁକି?
କାହିଁକି ନା ମୁଁ ଭାବିଛି ମା ସାଙ୍ଗରେ ଯଥାଶୀଘ୍ର କଥା ହେଇ ତୋର ଆଉ ରାଜର ବାହାଘରଟା କରେଇଦେବି।
ଓହୋ ଦିଦି, ତୁ ସବୁବେଳେ ଅନ୍ୟମାନଙ୍କ କଥା ଭାବୁଛୁ, ନିଜ କଥା ତ ଥରେ ଭାବ। ତୁ ମୋ ବାହାଘର କଥା ଯେମିତି ଚିନ୍ତା କରୁଛୁ ସେମିତି ତୋ ବାହାଘର କଥା ଚିନ୍ତା କରୁନୁ।
ଆରେ ପୂର୍ବୀ, ମତେ ଆଗେ ସେମିତି କେହି ମିଳିଲେ ତ। ମୁଁ ଯାହାକୁ ବାହା ହେବି ମତେ ତ ଆଜି ପର୍ଯ୍ୟନ୍ତ ସେମିତି କେହି ବି ମିଳିନାହାନ୍ତି। ହଉ ପୂର୍ବୀ, ଆମେ ଆଉ ବେଶୀ କଥା ହେବାନି, ତୁ ଯା, ନହେଲେ ସିଆଡ଼େ ତ ଫିଲ୍ମ ଦେଖିବା ଡେରି ହେଇଯିବ ଯେ। ଯା। ମୁଁ ଯାହାକୁ ବାହା ହେବି ମତେ ତ ଆଜି ପର୍ଯ୍ୟନ୍ତ ସେମିତି କେହି ବି ମିଳିନାହାନ୍ତି।
ମୁଁ ବୁଝିପାରୁନି ପ୍ରିୟା ମୋତେ ଏମିତି କାହିଁ କହିଲେ। ମାମା ତ ପ୍ରିୟାଙ୍କ ସାମ୍ନାରେ ହିଁ ତାଙ୍କୁ ପୁଣି ସବୁଦିନ ପାଇଁ ଘରକୁ ନେଇ ଆସିବା କଥା କହିଥିଲେ। ତାଙ୍କ କହିବା ଅନୁସାରେ ପ୍ରିୟାଙ୍କ ସହିତ ଏଙ୍ଗେଜମେଣ୍ଟ ହେଇ ପୁଣି ଜଲ୍ଦି ଆମ ବାହାଘର ହେବା କଥା। ସବୁ ଜାଣିବା ବୁଝିବା ପରେ ବି ପ୍ରିୟା ଏମିତି କହିବାର କାରଣ କ'ଣ ହେଇପାରେ? ସେ ଏମିତି କାହିଁ କହିଲେ?
କ'ଣ ହେଇଛି ବିଷ୍ଣୁ? ତୁ ଏମିତି ଅପସେଟ୍ ଥିଲା ଭଳିଆ ଲାଗୁଛୁ।
ମାମା, ମୁଁ ଚାହୁଁଛି କି ଯେତେ ଜଲ୍ଦି ସମ୍ଭବ ମୋ ଏଙ୍ଗେଜମେଣ୍ଟଟା ହେଇଯାଉ। ସେଥିରେ ମୁଁ ଆଉ ଲେଟ୍ କରିବାକୁ ଚାହେଁନି।
ଆରେ ତୁ ଆଜି ପର୍ଯ୍ୟନ୍ତ ମୋତେ କେବେ ମୁହଁ ଖୋଲିକି ଏ କଥା କହିନୁ, ତା ନହେଲେ ତ ଏନଗେଜମେଣ୍ଟ କେବେଠୁ ସରନ୍ତାଣି। ଆଉ ଆମେ ଗୋଟେ କାମ କରିବା, ଆମେ କାଲି ତୋ ଏନଗେଜମେଣ୍ଟ କରିଦେବା।
ହଁ ମାମା, ସେଇଟା ହିଁ ଠିକ୍ ହେବ। କାହିଁକିନା ପ୍ରିୟା କେତେବେଳେ କ'ଣ ଭାବୁଛନ୍ତି ମୁଁ କିଛି ବି ବୁଝିପାରୁନି। କେତେବେଳେ ମୋତେ ଲାଗୁଛି କି ସେ ମୋତେ ପସନ୍ଦ କରୁଛନ୍ତି, ଆଉ କେତେବେଳେ ମୋତେ ଲାଗୁଛି ମୋତେ ନେଇ ସେ କନଫ୍ୟୁଜ୍ ଅଛନ୍ତି। କେତେବେଳେ କ'ଣ ଭାବୁଛନ୍ତି ମୁଁ କିଛି ବି ବୁଝିପାରୁନି। କିନ୍ତୁ ମୁଁ ସେମିତି କିଛି ବି କରିବାକୁ ଚାହେଁନି ଯେଉଁଥିରେ ପ୍ରିୟା ଶକ୍ ହେଇଯିବେ। ତେବେ ତମେ ଯଦି ଚାହୁଁଛ ଆଉ ପ୍ରିୟା ବି ଚାହୁଁଛନ୍ତି, ତାହେଲେ ତାଙ୍କ ସହିତ ଏଙ୍ଗେଜମେଣ୍ଟ ବେଶୀ ଡେରି କରିବାଟା ଉଚିତ ହେବନି।
ବିଷ୍ଣୁ ଏମିତି କ'ଣ କହୁଛି? ମୋତେ ତ ଲାଗୁଥିଲା ବିଷ୍ଣୁ ଚାହୁଁଛି ସୁସ୍ମିତା ସହିତ ତା ନିର୍ବନ୍ଧ ପରେ ବାହାଘର ହେଇଯାଉ। ଏବେ କିନ୍ତୁ ମୋତେ ଲାଗୁଛି ଯେ ମୁଁ ବୁଝିବା ଭୁଲ। ପ୍ରିୟାକୁ ବିଷ୍ଣୁ ଏବେ ପର୍ଯ୍ୟନ୍ତ ବି ଭୁଲି ପାରିନି, ଏବେ ବି ପ୍ରିୟା ତା ମନରେ ଅଛି। ନା ନା, ମୋତେ କିଛି ଗୋଟେ କରିବାକୁ ହବ। ମୁଁ ଯାହା ଭାବିଛି ସବୁ କିଛି ସେମିତି ହବା ଦରକାର। ଏଥର ମୁଁ ମୋ ପ୍ଲାନ୍ ଫେଲ୍ ହବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଆଚ୍ଛା ମାମା, ମୁଁ କ'ଣ କହୁଥିଲି କି ଯଦି ସବୁକିଛି ଠିକ୍ ଅଛି ତାହେଲେ ଏଙ୍ଗେଜମେଣ୍ଟ କରିବାଟା କ'ଣ ଦରକାର? ମୁଁ ଭାବୁଛି କ'ଣ କହିଲ, ଆଉ ଡେରି ନ କରିକି ଡାଇରେକ୍ଟ ବାହାଘର ଆରେଞ୍ଜମେଣ୍ଟ କରିବାଟା ଠିକ୍ ହେବ। ତେବେ କେବେ ଆଉ କେତେ ଜଲ୍ଦି କରିବାକୁ ହେବ ବରଂ ସେଇ ବିଷୟରେ ଭାବ। ଆସୁଛି ମାମା।
ତୋ ବାହାଘର ତ ପୁଣି ଥରେ ନିଶ୍ଚୟ ହବ ବିଷ୍ଣୁ, କିନ୍ତୁ ପ୍ରିୟା ସାଙ୍ଗରେ ନୁହେଁ। ତୋ ମନରେ ଲାଗିଥିବା ପ୍ରିୟାର ରଙ୍ଗକୁ ମୁଁ ଧୋଇଦେବି। ମୁଁ ଯାହା କଥା ଭାବିଛି କେବଳ ସେ ହିଁ ଏ ଘରକୁ ବୋହୂ ହେଇକି ଆସିବ।
ଏଥର ମୁଁ ହିଁ ଜିତିବି। କୌଣସି ପରିସ୍ଥିତିରେ ବି ମୁଁ ପ୍ରିୟାକୁ ମୋ ପାଖରୁ ଜିତିବା ପାଇଁ ଦେବିନି ନା।
ଆଣ୍ଟି, ଦେଖିଲେ ଏଇ ରିଙ୍ଗଟା କେମିତି ଲାଗୁଛି? ଆକ୍ଚୁଆଲି ମୁଁ କିଛିଟା ରିଙ୍ଗ ସିଲେକ୍ଟ କରିକି ରଖିଛି ବିଷ୍ଣୁ ଆଉ ମୋର ଏଙ୍ଗେଜମେଣ୍ଟ ପାଇଁ। ଏଇ ଜୁଏଲାରୀ ସପ୍ରେ କପଲ୍ ରିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ମିଳେ। ଆପଣ ଯଦି ଫାଇନାଲାଇଜ୍ କରିବେ ତାହେଲେ ମୁଁ ଆମର ରିଙ୍ଗ ସାଇଜ୍ଟା ଦେଇଦେବି।
ତୋ ରିଙ୍ଗ ସାଇଜ୍ ପଠେଇବା କିଛି ଦରକାର ନାହିଁ। ଯଦି ପାରୁଛୁ ପ୍ରିୟାର ରିଙ୍ଗ ସାଇଜ୍ଟା ପଠେଇଦେ।
ଆପଣ ଇଏ କ'ଣ କହୁଛନ୍ତି ଆଣ୍ଟି? ଆପଣ ପୁଣି ଥରେ ସାଇଡ୍ ଚେଞ୍ଜ କରିଦେଲେ ନା?
ମୁଁ ସାଇଡ୍ ଚେଞ୍ଜ କରିନି। ସତ କଥା ହେଉଛି ତୁ ମୂର୍ଖଟେ, ସେଥିପାଇଁ ଏବେ ପର୍ଯ୍ୟନ୍ତ ବିଷ୍ଣୁକୁ ବୁଝିପାରିଲୁନି। ତତେ ଏବେ ପର୍ଯ୍ୟନ୍ତ ଲାଗୁଛି ଯେ ବିଷ୍ଣୁ ତୋ ସହିତ ତା ଏନଗେଜମେଣ୍ଟ ପାଇଁ ବହୁତ ଖୁସି ଅଛି, କିନ୍ତୁ ସେଇଟା ସତ ନୁହେଁ। କିନ୍ତୁ ସତ କଥା ହେଲା ପ୍ରିୟା ବିଷ୍ଣୁ ମନରୁ ଏବେ ବି ଯାଇନି, ଆଉ ବିଷ୍ଣୁ ଭାବିଛି ଯେ ପ୍ରିୟା ସହିତ ତା ଏନଗେଜମେଣ୍ଟ ହେଉଛି ବୋଲି। ଆଉ ପ୍ରିୟା କ'ଣ କହୁଛି? ସେ ତତେ ଆଉ ବିଷ୍ଣୁକୁ ପାଖକୁ ଆଣିବା ପାଇଁ ଚାହୁଁଛି, କିନ୍ତୁ ପ୍ରକୃତ କଥାଟା ହେଉଛି ଏଇ ବାହାନାରେ ପ୍ରିୟା ବିଷ୍ଣୁର ଆହୁରି ନିକଟତର ହେଇଯାଇଛି।
ଏ କଥା ଆପଣ ମୋତେ କାହିଁ କହୁଛନ୍ତି? ଆପଣଙ୍କୁ ବି ତ ସେମ୍ କଥା ଲାଗୁଛି ନା କି ବିଷ୍ଣୁ ମୋତେ ପସନ୍ଦ କରୁଛନ୍ତି? କିନ୍ତୁ ଆଣ୍ଟି, ଏ ସିଚୁଏସନଟାକୁ ଆମେ ଏବେ କେମିତି ହ୍ୟାଣ୍ଡେଲ୍ କରିବା?
କିଛି ତ ଗୋଟେ କରିବାକୁ ପଡ଼ିବ ସୁସ୍ମିତା, ଆମେ ଏମିତି ହାର ମାନିପାରିବାନି। ବିଷ୍ଣୁ ହୁଏତ ଏକଥା ଭାବୁଛି ଯେ ତା ଏନଗେଜମେଣ୍ଟ ପ୍ରିୟା ସହିତ ହେବାକୁ ଯାଉଛି, ଆଉ ପ୍ରିୟାର ସ୍ମରଣ ଶକ୍ତି ଗଲା ପରେ ବି ସେ ବିଷ୍ଣୁକୁ ପସନ୍ଦ କରୁଛି। କିନ୍ତୁ ସତ କଥାଟା ହେଲା ପ୍ରିୟା ମନରେ ବିଷ୍ଣୁ ପାଇଁ କିଛି ବି ଭଲ ପାଇବା ନାହିଁ। ପ୍ରିୟା ବିଷ୍ଣୁକୁ ସେମିତି ପସନ୍ଦ କରେନି, ଆଉ ପ୍ରିୟା ସତରେ ଚାହୁଁଛି ତୁ ଆଉ ବିଷ୍ଣୁ ଏକାଠି ହେଇଯାଅ। ମନେ ରଖ ସୁସ୍ମିତା, ଏବେ ଏଇଟା ହିଁ ହେଉଛି ଆମ ପାଇଁ ବ୍ରହ୍ମାସ୍ତ୍ର। କିଛି ବି ହେଇଯାଉ, ବିଷ୍ଣୁ ପାଖରୁ ପ୍ରିୟାକୁ ଅଲଗା କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଜିତିପାରିବା।
ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା, ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁପାର। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆଶରେ ତୋଳିବା ପଦ୍ମ ମିଳିଣ ସକଳେ। କ'ଣ ହେଇଛି ତମ ଦି ଜଣଙ୍କର ଧ୍ୟାନ କୋଉଠି ଅଛି?
ଟିଚର ମ୍ୟାଡ଼ାମ, ଆମେ ତ ତମରି କଥା ହିଁ ଶୁଣୁଥିଲୁ।
ଆଚ୍ଛା, ତାହେଲେ ଦେଖିଆ କହିଲ ମୁଁ ଏବେ କ'ଣ ପଢ଼ଉଥିଲି? ମୁଁ ଜାଣିଥିଲି ତମେ ଦି ଜଣ କହିପାରିବନି। ତମ ଦି ଜଣଙ୍କର ଆଜି ପାଠ ପଢ଼ାରେ ବିଲକୁଲ ବି ମନ ନାହିଁ। ମତେ ଆଗେ କୁହ କ'ଣ ହେଇଛି?
କିଛି ନୁହେଁ ଟିଚର ମ୍ୟାଡ଼ାମ।
ଦେଖ, ମିଛ କହିବା ମହାପାପ। ଜଲ୍ଦି ଜଲ୍ଦି ମତେ ସତ କୁହ କ'ଣ ହେଇଛି?
ପଢ଼ା ସରିଲେ ଆମେ କହିବୁ।
ହଉ, ଆଜିକାର ପାଠପଢ଼ା ସରିଗଲା, ଏବେ ମତେ କୁହ କ'ଣ ହେଇଛି?
ନିଅ, ଏଟା ତମ ପାଇଁ।
ଗିଫ୍ଟ ମୋ ପାଇଁ? କିନ୍ତୁ ତମେ ଦି ଜଣ ଏ ଗିଫ୍ଟ ମତେ କ'ଣ ପାଇଁ ଦଉଛ?
ଏଇଟା ଆମେ ଦଉନୁ ଟିଚର ମ୍ୟାଡ଼ାମ, ଏଇଟା ବାପା ଦେଇଛନ୍ତି।
ବିଷ୍ଣୁ ଏ ଗିଫ୍ଟ ଦେଇଛନ୍ତି, କିନ୍ତୁ କାହିଁକି?
ଏବେ ନୁହଁ ଟିଚର ମ୍ୟାଡ଼ାମ, ବାପା କହୁଛନ୍ତି କି ତମେ ସେଟା ଘରେ ଯାଇକି ଖୋଲିବ।
ହଉ, ଆଜିର ପଢ଼ା ସରିଗଲା। କାଲିକି କିନ୍ତୁ ଏ ପୋଏମଟା ପୁରା ମୁଖସ୍ଥ କରିଥିବ। ମୁଁ କାଲି ଆସିଲେ ମତେ ସେଟା ଶୁଣେଇବ।
Bye bye teacher madam.
Bye.
ହଁ, ହ୍ୟାଲୋ।
ବିଷ୍ଣୁ ବାବୁ, କ୍ଲାଏଣ୍ଟ ଏବେ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି, ଆପଣ ଆସିବେ ନା?
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ବା ଦିଦି, ଗିଫ୍ଟ ଫର୍ ପ୍ରିୟା। ତା ମାନେ ନିଶ୍ଚୟ ଏଇଟା ବିଷ୍ଣୁ ଭାଇ ଦେଇଛନ୍ତି। ହଉ, ମୁଁ ଖୋଲିକି ଦେଖୁଛି।
ମତେ ଗିଫ୍ଟ ଯିଏ ବି ଦେଇଥାନ୍ତୁ, ଏ ଗିଫ୍ଟଟା ତ ମତେ ମିଳିଛି ନା, ତେଣୁ ତୁ କ'ଣ ପାଇଁ ଖୋଲିକି ଦେଖିବୁ?
କାଇଁ, ବିଷ୍ଣୁ ଭାଇ ଗିଫ୍ଟଟା ଦେଇଛନ୍ତି ବୋଲି ମୁଁ ଖୋଲି ବି ପାରିବିନି? ସେଥିରେ ଏମିତି କ'ଣ ଅଛି କି?
ବାସ୍ ପୂର୍ବୀ, ମୁଁ ଦେଖୁଛି ତୁ ବଡ଼ ହେଲା ପରେ ବହୁତ ବେକାରିଆ କଥାବାର୍ତ୍ତା ସବୁ କରୁଛୁ। ତୁ ଗଲୁ, ଯା ଏଠୁ, ପଳା ଏଠୁ।
ଆହା, ମୁଁ କୁଆଡ଼େ ବି ଯାଉନି। ଯେପର୍ଯ୍ୟନ୍ତ ତୁ ଏଇ ଗିଫ୍ଟଟା ମୋତେ ଖୋଲିକି ଦେଖେଇନୁ, ମୁଁ କୁଆଡ଼େ ବି ଯିବିନି।
ମୁଁ ଏବେ ଖୋଲିବିନି, ଯା।
ଦିଦି, ପ୍ଲିଜ୍ ଥରେ ଖୋଲ, ପ୍ଲିଜ୍ ଦିଦି, ଦେଖା ଟିକେ।
ହଉ, କିନ୍ତୁ ଗୋଟେ ସର୍ତ୍ତରେ, ତୁ ଏଠି ଚୁପଚାପ ଏମିତି ଠିଆ ହେଇଥିବୁ।
ଆଚ୍ଛା ହଉ, ଠିକ୍ ଅଛି।
ଖୋଲୁଛି। ଇଏ ପୁଣି କି ଗିଫ୍ଟ? ମୋ ପ୍ରିୟାଙ୍କ ପାଇଁ ଗୋଟେ ଛୋଟ ଉପହାର, କାହିଁକି ନା ତମେ ହିଁ ମୋ ପ୍ରିୟା।
ମୋ ପ୍ରିୟାଙ୍କ ପାଇଁ ଗୋଟେ ଛୋଟ ଉପହାର, କାହିଁକି ନା ତମେ ହିଁ ମୋ ପ୍ରିୟା। ଦିଦି, ଏଇ ଚିଠିରେ ଯାହା ଲେଖା ହେଇଛି ଆଉ ଏଇ ଗିଫ୍ଟ ଦେଖିକି ଲାଗୁଛି ବିଷ୍ଣୁ ଭାଇ ତତେ ପ୍ରପୋଜ କରିଛନ୍ତି।
ବିଷ୍ଣୁ ଏସବୁ କଥା କେମିତି ଲେଖିପାରିଲେ? ମୁଁ ତାଙ୍କ ପ୍ରିୟା ନୁହଁ। ତା ଛଡ଼ା ଖୁବ୍ ଶୀଘ୍ର ବି ତାଙ୍କର ସୁସ୍ମିତାଙ୍କ ସହିତ ନିର୍ବନ୍ଧ ହେବାକୁ ଯାଉଛି।
ଦିଦି, କିନ୍ତୁ ଏଇ ଚିଠିରେ ଯାହା ଲେଖା ହେଇଛି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ତତେ ପସନ୍ଦ କରନ୍ତି ବୋଲି।
ନାଇଁ ପୂର୍ବୀ, ନାଇଁ, ଏଇଟା ଜମା ବି ଠିକ୍ କଥା ନୁହଁ। ଏଇଟା ଗୋଟେ ବହୁତ ବଡ଼ ଭୁଲ କଥା। ଆଉ ଯଦି ବି ବିଷ୍ଣୁ ଏମିତି କିଛି କଥା ଭାବିଛନ୍ତି, ତାହେଲେ ଏମିତି ଭାବି ସେ ଗୋଟେ ବହୁତ ବଡ଼ ଭୁଲ କାମ କରିଛନ୍ତି। ଆଉ ମୋତେ ନେଇ ତାଙ୍କ ମନରେ ଯଦି ଏମିତି କିଛି ଧାରଣା ଅଛି, ତାହେଲେ ମୋତେ ତାଙ୍କର ସେ ଧାରଣାକୁ ଦୂର କରିବାକୁ ହବ। ସେଇଟା ନିହାତି ଜରୁରୀ।
ଦିଦି,
ୟା ଭିତରେ ତ ପ୍ରିୟା ମୋ ଗିଫ୍ଟ ଦେଖି ସାରିଥିବେ, କିନ୍ତୁ ଏଯାଏଁ ସେ ମୋତେ କଲ୍ କଲେନି କ'ଣ ପାଇଁ? ମୁଁ ତାଙ୍କୁ କଲ୍ କରିବି ନା ୟାର, ନାଇଁ ନାଇଁ ନାଇଁ, ମୋ ଗିଫ୍ଟ ଆଉ ଲେଟର୍ ଦେଖିଲା ପରେ ସେ କେମିତି ରିଆକ୍ଟ କରିବେ କେଜାଣି। ନାଇଁ, ମୋ ତରଫରୁ ତାଙ୍କୁ କଲ୍ କରିବାଟା ଠିକ୍ ହେବନି। ସିଏ ତ ଆଟଲିଷ୍ଟ ମୋତେ କଲ୍ କରିପାରିଥାନ୍ତେ ନା। ଆରେ ୟାର।
ବିଷ୍ଣୁ, ବିଷ୍ଣୁ,
କ'ଣ ହେଲା ପ୍ରିୟା?
ଯାହା ବି ହେଇଛି ସେଟା ଜମା ବି ଠିକ୍ କଥା ନୁହଁ ଆଣ୍ଟି, ପୁରାପୁରି ଭୁଲ। ମୋତେ ସେଥିପାଇଁ ଏବେ ହିଁ ବିଷ୍ଣୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ବିଷ୍ଣୁ ତ ଘରେ ନାହିଁ, ଯାହା ହେଇଛି ତମେ ମୋତେ କହିପାର। ତମେ ଆଗ ବସ, ଆମେ କଥା ହେବା।
ଆଣ୍ଟି, ମୁଁ ଏଠିକି ବସିବାକୁ ଆସିନି। ବିଷ୍ଣୁଙ୍କ ସାଙ୍ଗରେ ମୁଁ ଇମିଡ଼ିଏଟ୍ କଥା ହେବାକୁ ଚାହେଁ, ସେଇଟା ଇମ୍ପୋର୍ଟାଣ୍ଟ।
ପ୍ରିୟା, କ'ଣ ହେଇଛି ତ କୁହ।
ଅଂଶୁ ବଂଶୁଙ୍କ ହାତରେ ବିଷ୍ଣୁ ମୋ ପାଇଁ ଏ ଗିଫ୍ଟ ଦେଇଥିଲେ, ଆଉ ଏ ଗିଫ୍ଟ ସାଙ୍ଗରେ ଏ ଚିଠିଟା ବି ଦେଇଥିଲେ। ଆପଣ ନିଜେ ଦେଖନ୍ତୁ ଏ ଚିଠିରେ ସେ କ'ଣ ଲେଖିକି ଦେଇଥିଲେ। ନିଅନ୍ତୁ, ନିଜେ ଦେଖନ୍ତୁ।
ଭଲ ହେଲା ପ୍ରିୟା ଏ ବିଷୟରେ ଆଗ ମୋତେ କହିଲା, ଚିଠିଟା ସେ ମୋତେ ଦେଖେଇଲା। ତା ନହେଲେ ଏ ଚିଠି ଦେଖେଇ ଯଦି ସେ ବିଷ୍ଣୁକୁ ଏସବୁ କଥା କହିଥାନ୍ତା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା।
ଏବେ ଆପଣ କୁହନ୍ତୁ ଆଣ୍ଟି, ଏସବୁ କ'ଣ? ମୁଁ ଏତେ ଥର କହିଲା ପରେ ବି ବିଷ୍ଣୁ କାହିଁକି ବୁଝିପାରୁନାହାନ୍ତି ଯେ ମୁଁ ତାଙ୍କ ପ୍ରିୟା ନୁହଁ?
ପ୍ରିୟା, ଏ କଥା ବିଷ୍ଣୁକୁ ବୁଝେଇ ବୁଝେଇ ମୁଁ ଥକି ଗଲିଣି, ହେଲେ ସେ ବୁଝୁନି। ଏବେ ବି ତମ ଭିତରେ ସେ ତା ପ୍ରିୟାକୁ ଦେଖୁଛି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି। ବିଷ୍ଣୁ ଆଉ ସୁସ୍ମିତାକୁ ଏକାଠି କରିବା ପାଇଁ ତମେ ଯେଉଁ ଚେଷ୍ଟା କରୁଛ, ସେଇଟା କେବେ ବି ବିଫଳ ହେବନି। ଥରେ ଖାଲି ସୁସ୍ମିତା ଆଉ ବିଷ୍ଣୁଙ୍କର ବାହାଘର ହେଇଯାଉ, ବିଷ୍ଣୁ ଆପେ ଆପେ ବୁଝିଯିବ ତା ଜୀବନରେ ପ୍ରିୟାର ଜାଗା ନେବା ପାଇଁ ପ୍ରିୟା ପରି ଦେଖାଯିବା କିଛି ଦରକାର ନାହିଁ। ମୋ ବିଶ୍ୱାସ, ବାହାଘର ପରେ ବିଷ୍ଣୁ ମନରେ ସୁସ୍ମିତାକୁ ପ୍ରିୟାର ଜାଗା ମିଳିଯିବ।
ମୁଁ ତ ସେଇଆ ହିଁ ଚାହୁଁଛି ଆଣ୍ଟି, ଯେତେ ଶୀଘ୍ର ସେଇଟା ହବ ସେତେ ଭଲ। ହଉ, ମୁଁ ଏବେ ଆସୁଛି।
ପ୍ରିୟା, ଆଉ ଗୋଟେ କଥା, ଆମ ଭିତରେ ଏସବୁ କଥା ଆମେ ହେଇଛେ, ଏଇଟା ବିଷ୍ଣୁକୁ କେବେ କହିବନି। ଆଉ ଏ ଗିଫ୍ଟ ଆଉ ଚିଠି ବିଷୟରେ ବି ତା ସହିତ କିଛି ବି ଆଲୋଚନା କରିବନି। ପରିସ୍ଥିତିକୁ ଦେଖିକି ସବୁକିଛି ଆଖି ଆଗରେ ରଖିକି ଆମକୁ ବୁଦ୍ଧି ବିଚାରିକି ସବୁ କରିବାକୁ ପଡ଼ିବ। ଆଉ ଆମେ ଯେଉଁଟା ଚାହୁଁଛେ ବିଷ୍ଣୁ କେମିତି ସେଇଟା କରିବ, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ।